ଅନଲାଇନରେ ଘର ଭଡ଼ା ଖୋଜୁଥିଲେ ସାବଧାନ, ସତର୍କ, ନହେଲେ ପଡ଼ିପାରନ୍ତି ଠକାମିରେ। ଆପଣଙ୍କ ପାଖରୁ ଚାଲି ଯାଇପାରେ ଆପଣଙ୍କ କଷ୍ଟ ଅର୍ଜିତ ଧନ। ଆଜିକା ସମୟରେ ରାଜଧାନୀରେ ରହିବା ପାଇଁ ଘରଟିଏ ଖୋଜିବା ଖୁବ୍ କଷ୍ଟ ହୋଇପଡ଼ିଛି। ଠିକ୍ ଏହି କଥାର ଫାଇଦା ଉଠାଇ ରାଜଧାନୀରେ ମାତିଛନ୍ତି କିଛି ଅସାଧୁ ବ୍ୟକ୍ତି, ଯେଉଁମାନେ ଅନଲାଇନ୍ ସାଇଟ୍ରେ ମିଛ ବିଜ୍ଞାପନ ଦେଇ ଆପଣଙ୍କୁ ଠକିବା ପାଇଁ ଚାହିଁ ବସିଛନ୍ତି। ସେଭଳି ଏକ ଠକ ବିଜ୍ଞାପନ ଦେଇ ଲୋକଙ୍କୁ ଠକୁଥିବା ଦୁଇଜଣିଆ ଗୋଷ୍ଠୀକୁ ଗିରଫ କରିଛି ସହିଦନଗର ଥାନା ପୋଲିସ। ଯାଜପୁର ଅଞ୍ଚଳର ଏହି ଦୁଇ ଅଭିଯୁକ୍ତ ଅନଲାଇନ୍ ବିଜ୍ଞାପନ ସାଇଟ୍ ଓଏଲ୍ଏକ୍ସରେ ଘର ଭଡ଼ା କଥା ବିଜ୍ଞାପନ ଦେଇଥିଲେ। ଅଭିଯୋଗକାରୀ ସାଇଟ୍ ଦେଖିବା ପରେ ତାଙ୍କ ସହ ଫୋନ୍ରେ ଯୋଗାଯୋଗ ମଧ୍ୟ କରିଥିଲେ। ଘର ଭଡ଼ା କରାଇଦେବା କଥା କହି ବିଭିନ୍ନ ସମୟରେ ଏହି ଦୁଇ ବ୍ୟକ୍ତି ଅଭିଯୋଗକାରୀଙ୍କୁ ଟଙ୍କା ମାଗି ହଜାର ହଜାର ଟଙ୍କା ନେଇଯାଇଥିଲେ। ଟଙ୍କା ନେବା ପରେ ଆଉ ଧରାଛୁଆଁ ନ ଦେବା ପରେ ଅଭିଯୋଗକାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଏହାର ତଦନ୍ତ କରିବା ପରେ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନେ ଅନ୍ୟ କେଉଁ କେଉଁ ସ୍ଥାନରେ ଘରଭଡ଼ା ଦେବା କଥା କହି ଲୋକଙ୍କୁ ଠକିଛନ୍ତି, ତାହା ଉପରେ ତଦନ୍ତ କରୁଛି ପୋଲିସ।
ଗତ 2 ଏପ୍ରିଲ ତାରିଖ ଦିନ ଆମେ ସୁନୀଲ କୁମାର ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଖବର ପାଇଥିଲୁ। ସେ ଅଭିଯୋଗ କରିଥିଲେ କି ସେ ଆମର OLX ସାଇଟ୍ରେ ଗୋଟେ ଭଡ଼ା ଘର ସନ୍ଧାନ କରୁଥିଲେ। ସେଇ ଘର ସର୍ଚ୍ଚ କରିବା ସମୟରେ ତାଙ୍କୁ ଗୋଟେ ମୋବାଇଲ ନମ୍ବର ସେଇଥିରେ ଘର ଭଡ଼ା ପ୍ରୋଭାଇଡ଼ କରିବାର ସୂଚନା ମିଳିଥିଲା। ଯେତେବେଳେ ସେଇ ନମ୍ବରକୁ କଲ୍ କରିଥିଲେ, ସେଥିରେ ତନ୍ମୟ ନାମକ ଜଣେ ବ୍ୟକ୍ତି ସେହି ଘର ପ୍ରୋଭାଇଡ଼ କରୁଛନ୍ତି ବୋଲି ତାଙ୍କୁ ଜଣାଇଥିଲେ ଏବଂ ସେ ଆଉ ଜଣେ ବ୍ୟକ୍ତି, ଯାହାଙ୍କ ନାଁ ସେ ଚନ୍ଦନ କୁମାର ବେହେରା ବୋଲି କହିଥିଲେ, ତାଙ୍କ ସହିତ କନଫରେନ୍ସିଂରେ କଥାବାର୍ତ୍ତା କରାଇଥିଲେ। ଏହି କଥାବାର୍ତ୍ତା ସମୟରେ ଏହି ଦୁଇ ଜଣ ବ୍ୟକ୍ତି ପୀଡ଼ିତ ସୁନୀଲ କୁମାରକୁ କହିଥିଲେ କି ସେମାନେ ସହିଦନଗର ମହର୍ଷି କଲେଜ ପାଖରେ ତାଙ୍କୁ ଘର ପ୍ରୋଭାଇଡ଼ କରିପାରିବେ, ସେଇ ପାଖରେ ତାଙ୍କ ଭଡ଼ା ଘର ରହିଛି ଏବଂ ସେଇ ଘରର ଫଟୋ ଗୁଡ଼ିକ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରିଥିଲେ ହ୍ୱାଟ୍ସଆପ୍ରେ। ଏହି ତଥ୍ୟ ଆଧାରରେ ପୀଡ଼ିତ ବ୍ୟକ୍ତି ଜଣକ ତାଙ୍କ ଫୋନ୍ପେ ନମ୍ବରକୁ ପ୍ରଥମେ 2000 ଟଙ୍କା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 7000 ଟଙ୍କା ପଠାଇଥିଲେ। କିନ୍ତୁ ଯେତେବେଳେ ପୀଡ଼ିତ ବ୍ୟକ୍ତି ତାଙ୍କ ଭଡ଼ା ଘରଟିକୁ ଦେଖିବା ପାଇଁ ଚାହିଁଥିଲେ ଏବଂ ସେହି ମୋବାଇଲ ନମ୍ବରକୁ ପୁନର୍ବାର କଲ୍ କରିଥିଲେ, ମୋବାଇଲ ନମ୍ବରଟି ସୁଇଚ୍ ଅଫ୍ ଦେଖାଇଥିଲା। ସେଥିପାଇଁ ତାଙ୍କୁ ସନ୍ଦେହ ହେବାରୁ ସେହି ଘଟଣାଟିକୁ ସହିଦନଗର ଥାନାରେ ରିପୋର୍ଟ କରିଥିଲେ। ରିପୋର୍ଟ ସମୟରେ ଆମେ ଯାହା ଇନଭେଷ୍ଟିଗେସନ୍ କରିଥିଲୁ, ସହିଦନଗର ଥାନା ଏବଂ ସାଇବର ଥାନା ମିଳିତ ଉଦ୍ୟମରେ ଆମେ ଦୁଇ ଜଣ ବ୍ୟକ୍ତି ମନୋଜ ବେହେରା ଏବଂ ସତ୍ୟପ୍ରକାଶ ଦଳେଇ, ଏହି ଦୁଇ ଜଣ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲୁ ଏବଂ ସେମାନଙ୍କର ହିଁ ଏହି ଘଟଣାରେ ଇନଭଲଭମେଣ୍ଟ ରହିଥିବାର ପ୍ରମାଣ ମିଳିଛି। ସେହି ପ୍ରମାଣ ଆଧାରରେ ବର୍ତ୍ତମାନ ଆମେ ସେ ଦୁଇ ଜଣଙ୍କୁ ଗିରଫ କରିଛୁ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।